କୌଣସି କାରଣରୁ ଗୋଟିଏ ନିର୍ଦ୍ଦିଷ୍ଟ ବା ଧାର୍ଯ୍ୟ ସ୍ତର ପର୍ଯ୍ୟନ୍ତ ଶିକ୍ଷା ଶେଷ କରିପାରିନଥିବା ବା ସେହି ସ୍ତର ପୂର୍ବରୁ ପାଠ ଛାଡ଼ିଥିବା ପ୍ରକ୍ରିୟାକୁ ସାଧାରଣତଃ ଡ୍ରପ୍ଆଉଟ୍ ବୋଲି କୁହାଯାଏ। ଏହାଦ୍ୱାରା ଗୋଟିଏ ସମାଜ ପଛେଇଯିବା ସହ ମାନବ ସମ୍ବଳର ସୁବିନିଯୋଗ ହୋଇପାରେନି। ଜାତିସଂଘ ୟୁନିସେଫ୍ ସଂସ୍ଥା ଏହାର ସଦସ୍ୟ ରାଷ୍ଟ୍ରଗୁଡ଼ିକରେ ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କ ସମ୍ପର୍କରେ ଅନୁଧ୍ୟାନ ଏବଂ ଅଧ୍ୟୟନ କରିବା ସହ ଏଥିପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥାଏ। ସାରା ବିଶ୍ୱରେ ବିଭିନ୍ନ ବିକାଶ ଉନ୍ମୁଖୀ ଏବଂ ପଛୁଆ ଦେଶଗୁଡ଼ିକ ପାଇଁ ସ୍କୁଲ ଡ୍ରପ୍ଆଉଟ୍ ଏକ ବଡ଼ ସମସ୍ୟା କହିଲେ ଭୁଲ ହେବନି। ଭାରତ ଭଳି ଜନସଂଖ୍ୟା ବହୁଳ ରାଷ୍ଟ୍ରରେ ଏହା ଏକ ବିକାଶର ଏକ ବାଧକ ସାଜିଛି। ଭାରତରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତରଫରୁ ପ୍ରସ୍ତୁତ Unified District Information System for Education Plus ବା UDISE+ ବ୍ୟବସ୍ଥା ଦ୍ୱାରା ଗ୍ରସ୍ ଏନରୋଲମେଣ୍ଟ ରେସିଓ ଏବଂ ଡ୍ରପ୍ଆଉଟ୍ ରେଟ୍ ଇତ୍ୟାଦି ବାବଦରେ ତଥ୍ୟ ପ୍ରକାଶ ପାଇଥାଏ। ତଥ୍ୟ ଅନୁସାରେ ହାଇସ୍କୁଲ ସ୍ତରରେ ପୂରା ଦେଶରେ ଡ୍ରପ୍ଆଉଟ୍ ହାର ରହିଛି 12.61%। ସ୍କୁଲ ସ୍ତରରେ ଡ୍ରପ୍ଆଉଟ୍ ହାର ରୋକିବା ପାଇଁ କେନ୍ଦ୍ର ସରକାର ତଥା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ରାଜ୍ୟଗୁଡ଼ିକ ମଧ୍ୟ ଏଥିପାଇଁ ବିଭିନ୍ନ ଅଭିଯାନ ଚଳାଉଛନ୍ତି। ଆଦିବାସୀ ବହୁଳ ଓଡ଼ିଶାରେ ଏହି ସମସ୍ୟା ଅତି ଉତ୍କଟ ରହିଥିବା ବେଳେ ପୂର୍ବରୁ ବିଜେଡି ସରକାର ଏ ଦିଗରେ କୌଣସି ପ୍ରୟାସ କରିନଥିଲେ। ମାତ୍ର ବିଜେପିର ମୋହନ ସରକାର କ୍ଷମତାକୁ ଆସିବା ପରେ ଏବେ ବଦଳିଛି ଦୃଶ୍ୟପଟ। ଡ୍ରପ୍ଆଉଟ୍ ହାରରେ ସବୁଠୁ ଅଧିକ ଥିବା ଜନଜାତିର ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଛି ସହିଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନା। ଅଷ୍ଟମ ଏବଂ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଏକକାଳୀନ ଆର୍ଥିକ ପ୍ରୋତ୍ସାହନ ରାଶି ପାଇବା ଯୋଗୁଁ ନିଜ ପାଠପଢ଼ାର ସର୍ବନିମ୍ନ ଆବଶ୍ୟକତା ମେଣ୍ଟାଇ ପାରିବେ। ଏହା ଡ୍ରପ୍ଆଉଟ୍ ହାର ହ୍ରାସ କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନରେ ଏହାର ଘୋଷଣା ହୋଇଥିଲା, ଯାହାକୁ 2025 ଜାନୁଆରୀ 5 ତାରିଖରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।